ବଞ୍ଚିବା ପାଇଁ ନୂଆ ଆଶା ଦେଖାଉଛି ନ୍ୟୁ ହୋପ୍ ସଂଗଠନ। କରୋନା ସଙ୍କଟରେ କେହି ଯେମିତି ଭୋକିଲା ନ ରୁହନ୍ତି, ସେଥିପାଇଁ ପଣ କରିଛନ୍ତି ବାଲେଶ୍ୱରର ନ୍ୟୁ ହୋପ୍ ସଂଗଠନ। ସପ୍ତାହାନ୍ତ ସଟ୍ଡାଉନରେ ସହରର ବିଭିନ୍ନ ଛକମାନଙ୍କରେ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଛି ଏହି ସଂଗଠନ। ସେମିତି ଲକଡାଉନ ସମୟରେ ବୁଲା ପଶୁଜନ୍ତୁଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ସହରର ଗଡ଼ଗଡ଼ିଆ ଛକ ନିକଟରେ ସଂଗଠନ ଖାଦ୍ୟ ଭଣ୍ଡାର ରହିଛି। ଭଣ୍ଡାରରେ ସବୁ ଖାଦ୍ୟ ମହଜୁଦ ରହିଛି। ଯେକୌଣସି ଲୋକ ଖାଦ୍ୟ ଭଣ୍ଡାରରୁ ଖାଦ୍ୟ ଖାଇପାରିବାର ବ୍ୟବସ୍ଥା ରହିଛି। ସକାଳ 9ଟାରୁ 10ଟା ଏବଂ ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ଭଣ୍ଡାର ଖୋଲା ରହୁଛି। କେବଳ ଏତିକି ନୁହେଁ, ଗରିବ ଲୋକଙ୍କୁ ମାଗଣା ବସ୍ତ୍ର ମଧ୍ୟ ଯୋଗାଇ ଦିଆଯାଉଛି। ନ୍ୟୁ ହୋପ୍ ସଂଗଠନର ମହତ କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।